ଆମ ପାଇଁ ଅଦରକାରୀ ଜିନିଷ ଏମାନଙ୍କ ପାଇଁ ଆବଶ୍ୟକତା, ଆମ ପାଇଁ ଆବର୍ଜନା, ଏମାନେ କିନ୍ତୁ ଏସବୁକୁ ଆକର୍ଷଣରେ ପରିଣତ କରନ୍ତି। ଏଣେତେଣେ ପଡ଼ିଥିବା ଟାୟାରରୁ ଏଠି ପ୍ରସ୍ତୁତ ହୁଏ ବିରାଟ ଏଣ୍ଡୁଅ। କଳଙ୍କି ଲାଗିଥିବା ପିନ୍ କଣ୍ଟାକୁ ଏମାନେ ଦିଅନ୍ତି ପିମ୍ପୁଡ଼ିର ଆକାର। ଗାଡ଼ି ସାଇକେଲର ଚେନ୍ ଆଉ ସ୍କ୍ରୁରୁ ଏମାନେ ବନାଇ ଦିଅନ୍ତି ବିରାଟ କୁମ୍ଭୀର। ଏମିତି କେତେ କ'ଣ ଯାହା ଆମ ଆବଶ୍ୟକତାରେ ଆସେନି, ସେସବୁ କିନ୍ତୁ ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଢେର ଦରକାରୀ। କାରଣ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଅଦରକାରୀ ବର୍ଜ୍ୟବସ୍ତୁକୁ ଯେ ବ୍ୟବହାରଯୋଗ୍ୟ ସାମଗ୍ରୀରେ ପରିଣତ କରିହେବ, ତାହାକୁ ପ୍ରମାଣ କରି ଦେଖାଇଛନ୍ତି ବିଭୁତି କାନୁନଗୋ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ଏ ଆବର୍ଜନା ଗୁଡ଼ିକ ଯେ ଗୋଟିଏ ଆକର୍ଷଣୀୟ ଚିତ୍ରରେ ପରିବର୍ତ୍ତନ ହେବ, ତାକୁ ପ୍ରମାଣିତ କରି ଦେଖାଇଛନ୍ତି ବିକେ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଆପଣ ସିଧାସଳଖ ବର୍ତ୍ତମାନ ସେ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଏ ବସ୍ତା ଗୁଡ଼ିକୁ ଗୋଟିଏ ସାଇକେଲରେ ରଖାଯାଇଛି ଏବଂ ଏଇ ଯେଉଁ ଚିତ୍ରଟି ପ୍ରସ୍ତୁତ କରାଯାଇଛି ବା ଆପଣ ଦେଖିପାରୁଛନ୍ତି, ଏହା ଅଣ୍ଡା ଖୋଳରେ ତିଆରି ହେଇଛି। ଏ ଯେଉଁ ମଣିଷଟି ତିଆରି କରାଯାଇଛି, ଅଣ୍ଡା ଖୋଳରେ ତିଆରି କରାଯାଇଛି।
କେଉଁଠି 15 ଦିନର ପରିଶ୍ରମରେ ଏକାଧିକ ଛାତ୍ରଛାତ୍ରୀଙ୍କ ହାତରୁ ଠିଆ ହୋଇଛନ୍ତି 15 ଫୁଟ ଉଚ୍ଚର ଦେବୀ ସରସ୍ୱତୀଙ୍କ ପ୍ରତିମା, ତ ଆଉ କେଉଁଠି 5 ଦିନର ପରିଶ୍ରମ କରି ପିନ୍ କଣ୍ଟା ସାହାଯ୍ୟରେ ଏଠି ପ୍ରସ୍ତୁତ ହୋଇଛି ପିମ୍ପୁଡ଼ି ହୁଙ୍କା। କଲେଜ ଭିତରକୁ ପ୍ରବେଶ କରୁ କରୁ ଆପଣଙ୍କୁ ଚମକାଇ ଦେବ not, chain, ଲୁହା ସାମଗ୍ରୀରେ ପ୍ରସ୍ତୁତ ହୋଇଥିବା ବିରାଟ ଅଜଗର ଆଉ ଟାୟାରରେ ତିଆରି ହୋଇଥିବା ଏକ ବିଶାଳ ଆକୃତିର ଏଣ୍ଡୁଅ।
ଆବର୍ଜନା ରଡ଼୍ ଗୁଡ଼ା ଯାହା ଥିଲା, ସେଇଟା ୱେଲ୍ଡିଂ ମାରିଛୁ। ଆର୍ମେଚର୍ କଲା ପରେ ତାପରେ ଟାୟାରକୁ ଆଣିକି କାଟିକି ତାପରେ ଦିଆହେଇଛି ସେପ୍ଟା।
କେତେ ସମୟ ଲାଗିଛି?
ଏଇଟା ମିନିମମ୍ 15 ଦିନ ଲାଗିଥିଲା। ମୋତେ ଗୋଟେ ସାଙ୍ଗଟି ସାହାଯ୍ୟ କରିଥିଲେ, କୃପାସିଂ ଚାନ୍ଦୁଲି। ଦୁଇ ଜଣଙ୍କର ମିଳିତ ପ୍ରୟାସରେ ଏ କାମଟା ହେଇଛି।
ମିଳିତ ପ୍ରୟାସରେ କାମଟା ହେଇଛି।
ହଁ, ଜଣଙ୍କ ଦ୍ୱାରା ତ ହେଇପାରିବନି ଏତେ ବଡ଼।
ଏଇଟା ହେଇସାରିବା ପରେ ଆପଣଙ୍କୁ କେତେ ଖୁସି, ଆପଣଙ୍କୁ କେତେ?
ହଁ, ଫାର୍ଷ୍ଟ ଟାଇମ୍ ଏଇଟା କରିଥିଲୁ, ବହୁତ ଖୁସି ଲାଗିଥିଲା। ଏମିତି ସ୍କ୍ରାପ୍ ମେଟାଲ ଏଇଟା ବହୁତ ମେହନତରେ କରିଥିଲୁ।
ଏଇ ଯେଉଁ ଆବର୍ଜନା ହେଲା କିମ୍ବା ବର୍ଜ୍ୟବସ୍ତୁ ହେଲା, ୟାକୁ ଯେଉଁ ଆମେ ବ୍ୟବହାର କରିବାର ଯେଉଁ ଜିନିଷଟା ଆମ ମାଇଣ୍ଡକୁ ଆସିଲା, ତାର ଆଉ ଗୋଟେ କାରଣ ବି ଏହା ଯେ ବର୍ତ୍ତମାନ ପଥର ମିଳୁନି, କାଠ ବର୍ତ୍ତମାନ ମିଳିବା କଷ୍ଟ ହେଇଗଲାଣି। ତ କାଠ ପଥରରେ କାମ କରିବା ବି ବର୍ତ୍ତମାନ ଗୋଟେ ପ୍ରକାରର ଠିକ୍ ବି ଲାଗୁନି ନିଜକୁ, କାହିଁକିନା ପଥର ତ ବ୍ୟାନ୍ ହେଇଗଲାଣି ଏକରେ, କାଠ ଆମର ଗଛ କଟି ଯାଉଛି, ସେଥିପାଇଁ ତ ତାର ଗୋଟେ ଅଲ୍ଟିଚ୍ୟୁଡ଼ ଆମେ ଯେଉଁ ଅଲ୍ଟିମେଟ୍ ଗୋଟେ ବାହାର କରିବା ପାଇଁ ମେଟେରିଆଲ୍ କିଛି, ତ ଆମେ ଚେଷ୍ଟା କଲୁ ଯେ ବର୍ଜ୍ୟବସ୍ତୁ ଆଉ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ମାର୍କେଟରେ, ବର୍ତ୍ତମାନ ଯାହା ଚାଲିଛି, ଏଇସବୁ ଟାଇପ୍ର ଜିନିଷକୁ କେମିତି ରିସାଇକେଲ୍ କରିକି ସେମାନେ କିଛି କିଛି ଭଲ ଭାବରେ ପ୍ରେଜେଣ୍ଟ କରିପାରିବେ, ତ ସେଇ ଉପରେ ଆଇଡ଼ିଆ ନେଇକି ଆମେ କାମ କରୁଛୁ।
କେବଳ ସେତିକି ନୁହେଁ, ସମାଜରେ ନାରୀ ନିର୍ଯାତନାର ବିକଳ ଚିତ୍ର ଏବଂ ଏସିଡ୍ ପୀଡ଼ିତାଙ୍କ ଜୀବନୀକୁ ନେଇ କିଛି ଛାତ୍ରୀମାନେ ଏକାଠି ଭେଟି ଦେଇଛନ୍ତି ମାନବିକତାର ବାର୍ତ୍ତା।
ଆପଣ ଫଟୋ ବି ଦେଖିପାରୁଥିବେ ଯେ ସମସ୍ତଙ୍କ ମୁହଁରେ କିଛି ନା କିଛି ଦାଗ ଥିବ, ସମସ୍ତଙ୍କର କିଛି ନା କିଛି କଷ୍ଟ ଥିବ, ଆଉ ସବୁ ଗୁଡ଼ାକ ସବୁ ରିଅଲ୍ ଫଟୋଗ୍ରାଫି ସବୁ ରହିଛି। ତ ମୁଁ ଏଥିରେ ସେମାନଙ୍କ କଷ୍ଟଟା ହିଁ ଦେଖିବାକୁ ଚାହୁଁଛି ଯେ ତୁମେମାନେ ବି ଅନୁଭବ କର ଯେ ଏଇ ଜିନିଷଟା କେତେ ଖରାପ, ଆଉ ଏଇଟା ଆମ ସୋସାଇଟିକୁ ନେଇକି ହିଁ ହେଉଛି ନା, ମାନେ ସୋସାଇଟି ଖରାପ ବୋଲି, ସୋସାଇଟିର କିଛିଟା ଚିନ୍ତାଧାରା ଖରାପ ବୋଲି, ତ ସୋସାଇଟି ଭିତରେ କିଛିଟା ଖରାପ ଲୋକ ଅଛନ୍ତି, ସେମାନଙ୍କୁ ନେଇକି ଜିନିଷ ଗୁଡ଼ା ହେଉଛି। ତ ସେଇଟା ଯେତେବେଳେ ସୋସାଇଟି ସୁଧୁରିବ, ସେ ଲୋକମାନଙ୍କ ଉପରେ ବି ସେ ପ୍ରଭାବଟା ପଡ଼ିବ, ପଡ଼ିଲେ ସେମାନେ କିଛି ଜିନିଷ ବିଷୟରେ ଜାଣିପାରିବେ। ସେ ଦେନ୍ ଏତେ ବଡ଼ ଇନଷ୍ଟଲେସନ୍ ଏକା ପସିବଲ୍ ନଥିଲା, ତ ସେଥିପାଇଁ ପିଲାମାନଙ୍କୁ ମିଶାଇକି ମୋ ସାଙ୍ଗରେ ମୋ ବ୍ୟାଚ୍ର କିଛି ପିଲା ଆଉ ମୋ ଜୁନିୟର ପିଲା ମିଶିକି ସବୁ ସାଙ୍ଗ ହେଇ କରୁଛୁ। ଏଇଟା କରିବାକୁ 2 ସପ୍ତାହ 3 ସପ୍ତାହ ଲାଗିଥିଲା, ଆଉ ହଁ, ଆଉ ଗୋଟେ ଦିନରେ ଇନଷ୍ଟଲ୍ କରାହେଇଛି।
ଥିମ୍ ଥିଲା ୱେଷ୍ଟ ଟୁ ଆର୍ଟ, ଅର୍ଥାତ୍ ଆବର୍ଜନାରୁ କଳାକୃତି। ଆଉ ଏହି ଆଧାରରେ ବିକେ ଆର୍ଟ ଆଣ୍ଡ କ୍ରାଫ୍ଟର ଛାତ୍ରଛାତ୍ରୀମାନେ ଏଭଳି ଅନେକ ଆବର୍ଜନାକୁ ଏକାଠି କରି ଏସବୁକୁ ଦେଇଥିଲେ ଆକର୍ଷଣୀୟ ରୂପରେଖ।
ଏଇ ନିକଟରେ ତ ଝାମୁଯାତ୍ରା ଯାଇଛି, ଦେଖିପାରୁଛନ୍ତି ନିଆଁ ଗାଡ଼ ହେଇଛି, ଠାକୁରାଣୀ ମଧ୍ୟ ଅଛନ୍ତି। ଆପଣଙ୍କୁ ଲାଗୁଥିବ କି ମୁଁ ନିହାତି ଭାବରେ କୌଣସି ଗାଁ ଭିତରେ ଥିବି। ନାଇଁ ଆଜ୍ଞା, ବିକେ ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ ଭିତରେ ଆମର ସଂସ୍କୃତି, ଆମ ଓଡ଼ିଆ ଅସ୍ମିତାକୁ ଏଠି ସ୍ଥାନ ଦିଆଯାଇଛି। କେଉଁଠି ନା କେଉଁଠି ଆମ ଓଡ଼ିଆ ଅସ୍ମିତାର ଅଭିନ୍ନ ଅଙ୍ଗଗୁଡ଼ିକୁ ଆମେ ଏଠି ଦେଖିବା ପାଇଁ ପାଇଲେ, ଚିତ୍ରକଳା ଦେଖିଲେ, ଭାସ୍କର୍ଯ୍ୟ କଳା ଦେଖିଲେ। ତ ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।